ନାଲକୋର ଯେଉଁ LDP ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କର 3 ଦିନ ଠାରୁ ଗୋଟେ ଧାରଣା ସେ କରୁଛନ୍ତି। ତାଙ୍କର ଡିମାଣ୍ଡକୁ ନେଇକି ନାଲକୋ ସାଥିରେ ତାଙ୍କର ନେଗୋସିଏସନ୍ ଚାଲିଥିଲା। ଆମ ଜିଲ୍ଲା ପ୍ରଶାସନ ବାଲା ବି ନାଲକୋକୁ ଯେଉଁ ଯେଉଁ ଆସିଷ୍ଟାନ୍ସ ଦରକାର ଥିଲା ସେଟା ଦେଉଥିଲେ। କାଲି ରାତି 10ଟା ନେଇକି ରାତି 1 ପର୍ଯ୍ୟନ୍ତ ସେମାନେ ତାଙ୍କର ପ୍ରତିନିଧି ମଣ୍ଡଳ ମୋ ସାଥିରେ ବି କଥାବାର୍ତ୍ତା ହେଇଛି। ତାଙ୍କର ଯେତେ ଡିମାଣ୍ଡ ଅଛି ହେଲ୍ଥ, ଏଜୁକେସନ୍ ଏସବୁକୁ ନେଇକି ସେ ସବୁକୁ ନାଲକୋ ଫେଭରେବଲ୍ ଇଏରେ ଟ୍ରିଟ୍ କରିବାର ଆଶ୍ୱାସନ ତାଙ୍କୁ ଦେଇଛି। ଦୁଇ ତିନିଟା ଡିମାଣ୍ଡ ତାଙ୍କର ଅଛି। ଗୋଟେ ଇଏ କି ପିଢ଼ି ଧର ପିଢ଼ି ଚାକିରି ଦିଆଯାଉ, ଯେଉଁ ରିଟାୟାର ହେଇଯାଉଛି ତାଙ୍କର ପୁଅ ବି ଚାକିରି ପାଇବ। ଦୁସରା କଥା ଇଏ ହେଲା କି ଗୋଟେ ପରିବାରକୁ ଗୋଟେ ନେଇ ଦୁଇଟା ଚାକିରି ଦିଆଯାଉ। ଆଉ ତିସରା ଇଏ ହେଲା କି ନାଲକୋରେ ଖାଲି ସେ ଏଇ ଗାଁର ଲୋକଙ୍କୁ ଚାକିରି ଦିଆଯାଉ। ଏଟାକୁ ଦେବା ପାଇଁ ନାଲକୋ ତାଙ୍କର ଅସମର୍ଥତା ଜାହିର କରିଲା ସେଇଥିରେ କି ଏଇଟା ସମ୍ଭବ ହେଇପାରିବ ନାହିଁ, because ଏଇଟା ଗୋଟେ ପଲିସି ଡିସିସନ୍ ଅଛି ଯେଉଁକି କେନ୍ଦ୍ର ସରକାରକୁ ନେବା ପଡ଼ିବ। ବଟ୍ ତାପରେ ବି ନାଲକୋ ତାଙ୍କୁ ଆଶ୍ୱାସନ ଦେଇଛି କି ଇଏ ତାଙ୍କର ଯେଉଁ ଡିମାଣ୍ଡ ଅଛି ସେଟା ସେ ତାଙ୍କର ବୋର୍ଡ଼ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବା ପାଇଁ ରାଜି ଅଛନ୍ତି, ଫରୱାର୍ଡ଼ କରିବା ପାଇଁ ନାଲକୋ ରାଜି ଅଛି। ସେଟା ବୁଝାଇଲା ପରେ ବି ଅନଫର୍ଚୁନେଟଲି ସେମାନେ ତାଙ୍କର ଧାରଣା ବନ୍ଦ କରିବାକୁ ରାଜି ହେଉନାହାନ୍ତି। ସେ ଚାହୁଁଛନ୍ତି ଅନ୍ the spot ଇଏ ତିନିଟା ଡିମାଣ୍ଡ ଆକ୍ସେପ୍ଟ ହଉ, ଯେଉଁଟାକି ଆଇନ ଅନୁସାରେ ଏବେ ସମ୍ଭବ ନୁହେଁ। ତ ଆଜି ସକାଳେ ସବ୍ କଲେକ୍ଟରଙ୍କର 144 ଅର୍ଡ଼ର ଇସ୍ୟୁ କରିଲା ପରେ ପୁଲିସ ଯେବେ ଧାରଣାଟା ଉଠାଇବାକୁ ଗଲା, କିଛି ଅରାଜକ ତତ୍ତ୍ୱ ପୁଲିସ ଉପରେ ପଥର ଇଟା ମାରିକି ପୁଲିସ ଉପରେ ଆଟାକ୍ କରିଲେ। ଆଉ ସେଇଥିପାଇଁ କିଛି ଲୋକ ଏବେ ଡିଟେନ୍ ଅଛନ୍ତି ଆଉ ଅନ୍ୟମାନେ ସେଇ ସ୍ପଟ୍ରେ 144 ଭାଇଲେସନ୍ରେ ଅଛନ୍ତି। ପୁଲିସ ଆଉ ଅର୍ଦ୍ଧସୈନିକ ବଳ ସମସ୍ତେ ଏଇଠି ଅଛନ୍ତି, ମୁସ୍ତାଦ ଅଛନ୍ତି। ତାଙ୍କ ସାଥିରେ ଏବେ ନେଗୋସିଏସନ୍ ଚାଲିଛି। ଆମର ଆଶା ଅଛି କିଛି ସମୟ ଭିତରେ ଗୋଟେ ଆଇନ ଅନୁସାରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଇଯିବ।
Okay, thank you sir.
Thank you.